ବିଶ୍ୱ ଭିନ୍ନକ୍ଷମ ଦିବସ ଅବସରରେ ଆମ ପ୍ରତିନିଧି ଜଣେ ଏପରି ଦିବ୍ୟାଙ୍ଗ ମଣିଷଙ୍କୁ ଭେଟିଛନ୍ତି, ଯିଏକି ଅନ୍ୟ ଭିନ୍ନକ୍ଷମମାନଙ୍କୁ ସାମାଜିକ ସ୍ରୋତରେ ସାମିଲ କରିବା ପାଇଁ ପ୍ରେରଣାର ଉତ୍ସ ପାଲଟିଛନ୍ତି। ତେବେ ଇଏ ହେଉଛନ୍ତି କେନ୍ଦୁଝର ଜିଲ୍ଲା ଚମ୍ପୁଆ ମୁସଲିମ ବସ୍ତିର ଦିବ୍ୟାଙ୍ଗ ଯୁବକ ଏମଡି ଏହେସାନ। ତେବେ ଏହେସାନଙ୍କୁ ଯେତେବେଳେ 3 ବର୍ଷ ବୟସ ହୋଇଥିଲା, ସେତେବେଳେ ପ୍ରଥମେ ତାଙ୍କୁ ଜ୍ୱର ହୋଇଥିଲା ଏବଂ ଜ୍ୱର ଭଲ ହେବା ପରେ ତାଙ୍କ ବାମ ଗୋଡ଼ଟି ପୋଲିଓରେ ଆକ୍ରାନ୍ତ ହୋଇଯାଇଥିଲା। ପରେ ପିତା ଗୁଲ ମୁହମ୍ମଦ ତାଙ୍କୁ ଚିକିତ୍ସା କରାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ତେଣୁ ସେହିଦିନଠାରୁ ଏହେସାନ ଦିବ୍ୟାଙ୍ଗ ପାଲଟି ଯାଇଛନ୍ତି। ତେବେ ଆଣ୍ଠୁରେ ହାତ ଭରା ଦେଇ କଷ୍ଟେ ମଷ୍ଟେ ଚଲାବୁଲା କରିବା ସହିତ ପିଲାବେଳେ ସେ ସ୍ଥାନୀୟ ବିଦ୍ୟାଳୟରେ ପ୍ରାଥମିକ ଶିକ୍ଷା ଶେଷ କରିଥିଲେ। କିନ୍ତୁ ତାଙ୍କର ସିଲେଇ ପ୍ରତି ଆଗ୍ରହ ଥିବାର ଦେଖି ତାଙ୍କୁ 14 ବର୍ଷ ବୟସ ହୋଇଥିବା ବେଳେ ଘରକୁ ତାଙ୍କ ବାପା ଏକ ସିଲେଇ ମେସିନ୍ ଆଣିଥିଲେ। ଆଉ ସେହି ଦିନଠାରୁ ସିଲେଇ ପ୍ରତି ତାଙ୍କର ଆଗ୍ରହ ବଢ଼ିବା ସହିତ ପ୍ଲାଷ୍ଟିକ ବରାରେ ବ୍ୟାଗ୍ ସିଲେଇ କରି ହାଟରେ ବିକ୍ରି ଆରମ୍ଭ କରିଥିଲେ ଏବଂ ବର୍ତ୍ତମାନ ଏହେସାନ ପ୍ଲାଷ୍ଟିକ ବରା ସିଲେଇ କରି ନିଜ ପରିବାର ମଧ୍ୟ ପ୍ରତିପୋଷଣ କରୁଛନ୍ତି। ଅନ୍ୟପଟେ ଧାନ ଚାଷ ସମୟରେ ଧାନ ରଖିବା ପାଇଁ ଚାଷୀମାନେ ବରା ବ୍ୟାଗକୁ ଗୁରୁତ୍ୱ ଦେଉଥିବାରୁ ଚାଷ ସମୟରେ ଏହେସାନ ପ୍ଲାଷ୍ଟିକ ଧାନ ବରା ସିଲେଇ କରି ବେଶ୍ ଲାଭବାନ ହୋଇପାରିଛନ୍ତି। ଏପରିକି ନିଜ ଘରେ ଏକ ବରା ସିଲେଇ କୁଟୀର ଶିଳ୍ପ ନିର୍ମାଣ କରିବାରେ ସେ ସଫଳ ହୋଇଛନ୍ତି। ତେବେ ପ୍ରତିଦିନ 4 ଜଣ କାରିଗର ଏହି ବରା ସିଲେଇ କାର୍ଯ୍ୟରେ ନିଯୁକ୍ତ ରହୁଥିବା ବେଳେ ଏହେସାନ ଏବେ ଉକ୍ତ ବୁରାଗୁଡ଼ିକୁ ହୋଲସେଲିଂ ଆକାରରେ ବିକ୍ରି କରି ବାର୍ଷିକ 1 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ରୋଜଗାର କରିବା ସହିତ ଅନ୍ୟ ଯୁବଗୋଷ୍ଠୀଙ୍କୁ ମଧ୍ୟ ପ୍ରେରଣା ଦେଉଛନ୍ତି।
ହେଲା ଏମଡି ଏହେସାନ, ଘର ଅଲିନଗର ଚମ୍ପୁଆ, 3 ନମ୍ବର ୱାର୍ଡ଼। ମୁଁ ଗୋଟେ ହ୍ୟାଣ୍ଡିକ୍ୟାପ୍ ଆଜ୍ଞା, ଆଉ କି କହିବି। ମୁଁ ତ ଏଇ ବୁରା ନିଜେ ନିଜର ଇଏରେ ଅଛି, କରୁଛି। ଆଉ କ'ଣ ଏମିତି ତ କିଛି ନାହିଁ। ସେ ଭତ୍ତା ମିଳେ 700 ଟଙ୍କା, ଆଉ ସେଇଟା ନି ବାସ୍, ଆଉ କିଛି ନାହିଁ। ଆଉ ମୁଁ ଯାହା ବି ଏଗୁଡ଼ା କରୁଛି, ମୋ ଘର ଦୁଆର ଚାଲୁଛି, ସବୁ ଛୁଆ ପିଲା ଏଇଟାରେ ନି। ଆଉ ଏଠି ଆହୁରି ବି ମାନେ ଲୋକ ମୋର୍ କାମରେ ନି ଚାଲୁଛନ୍। ମୋର୍ ନି ମାନେ ଏଇ ବୁରା ବିକ୍ରି କରି
4-5 ଲୋକ ମାଲ ଦଉଛନ୍।
4-5 ଲୋକ, 10-15 ଲୋକ ବିକୁଛନ୍ ବି ମୋର୍ ସେଇଗୁଡ଼ା ଧାର ଫଧାର ନେଇକି।
ଅନ୍ୟ ଲୋକମାନଙ୍କୁ ଆପଣ ଏଥିରେ ବି ନିଯୁକ୍ତି କରିଛନ୍ତି, ତାଙ୍କର ପାରିଶ୍ରମିକ କିଛି ଦେଇକି ତାଙ୍କୁ ବି ସନ୍ତୁଷ୍ଟ କରନ୍ତି?
ହଁ, ସେମାନେ ବି ଅଛନ୍, 3-4 ଜଣ ଅଛନ୍।
ଏ ନେଇକି ସେମାନେ କ'ଣ କହନ୍ତି?
ଆଉ କ'ଣ କହିବି, ମୋର୍ ଟି ଆସନ୍, କରୁଛନ୍ କାମ ଆଉ କି।
ଆଚ୍ଛା, ଆପଣ ଏ ଯେଉଁ କାମଟି କରୁଛନ୍ତି, ଆପଣଙ୍କର ଏ ପାଖ ଆଖ ଲୋକ ଏ ନେଇକି ଆପଣଙ୍କୁ ନିଶ୍ଚିତ ଭାବରେ ପ୍ରଶଂସା ଜଣାଉଥିବେ?
ହଁ, ବହୁତ ମୋର୍ ନାଁ କରନ୍। ଏମିତି ଛୁଟା ହେଇକି ବି ମାନେ ଏମିତି ହ୍ୟାଣ୍ଡିକ୍ୟାପ୍ ହେଇକିରି ବି ମାନେ କାମ କରୁଛି। ଏମିତି କାମ ଭଲ ଲୋକ ବି ମାନେ କରି ନାଇଁ ପାରବେ। ବାକି ସମସ୍ତେ ଛୁଟା ଏକା ନାଇଁ ହୁଅନ୍। ହିମ୍ମତ ଦରକାର।
ଜୀବିକା ଏତିକିରେ ରଖିବେ ନା ଆଉ ଆଗକୁ କିଛି ଅନ୍ୟ ପ୍ରକାର ବ୍ୟବସ୍ଥା କିଛି?
ହିମ୍ମତ ହେବାର କଥା।
ଆପଣଙ୍କର ଏ ଜୀବିକା ରହିବ ନା ଆଉ କିଛି ବି ଭବିଷ୍ୟତରେ କିଛି କରିବାର ବ୍ୟବସ୍ଥା କରିଛନ୍ତି?
କରବା ବୋଲେ ସରକାରର ଇଏ ହେଲେ କିଛି ହେବ, ମୁଁ କିଛି କରିପାରତି। ବାକି ନିଜର ତ ମାନେ ଏମିତି ସାହାଯ୍ୟ ନାହିଁ, ପଇସା ନାହିଁ, ପଇସା ପତ୍ର ଏମିତି ନାହିଁ। ଧାର ଫଧାର କରି ମାନେ ମୁଁ ଚାଲୁଛି ଏଗୁଡ଼ା। ଏମିତି ଯେମିତି କାହାରିଟି ମାନେ ପଇସା ନେଇକରି ଧାର ଉଧାର କରି ମାନେ ଚାଲୁଛି ଏକା। ଧାର ନେଇକି ମାନେ ବେପାର ଚାଲୁଛି, ଚଲଉଛି।
କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ ଛତ୍ରପତି ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।